କାଦୁଅରେ ଭର୍ତ୍ତି ଡାକ ବଙ୍ଗଳା ରାସ୍ତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରେ ଏକ ଡାକ ବଙ୍ଗଳା ରହିଆସିଛି। କିଛିଦିନ ପୂର୍ବେ ଉକ୍ତ ଡାକ ବଙ୍ଗଳାର ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ସେହି ଡାକ ବଙ୍ଗଳାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସେ ରାସ୍ତାଟି ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ପାଣି ଜମି କାଦୁଅରେ ଭର୍ତ୍ତି ହୋଇଯାଉଛି, ଯାହାଫଳରେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏକ ପକ୍କା ସଡ଼କ ଯୋଗାଇ ଦେବାକୁ ଠାକୁରଗଡ଼ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଠାକୁରଗଡ଼ ବାସିନ୍ଦା, ମୋ ନାଁ ଅମର କୁମାର ସାହୁ। ତ ଆମର ଆଇବି କି ଯେଉଁ ରୋଡ଼ ହେଇଛି, ସେ ରୋଡ଼ରେ ବହୁତ ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ତ ଆଇବିର ରୋଡ଼ ଏମିତିଆ ଶୋଚନୀୟ ଅବସ୍ଥା ଖରାପ ହେଇଯାଇଅଛି ଯେ ଆପଣଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ସ୍ଥାୟୀ ବ୍ୟବସ୍ଥା କରିଲେ ଲୋକ କିଛି ଉପକୃତ ହେବେ। ଇତି ଧନ୍ୟବାଦ।